ସାମ୍ନାକୁ ଆସିଲା ଅଭିନେତ୍ରୀ ବୈଶାଳୀ ଠକ୍କରଙ୍କ ଆତ୍ମହତ୍ୟାର ରହସ୍ୟ। ଗତକାଲି ଟେଲି ଅଭିନେତ୍ରୀ ବୈଶାଳୀ ଠକ୍କର ଇନ୍ଦୋରଠାରେ ଆତ୍ମହତ୍ୟା କରିଥିଲେ। ତାଙ୍କ ଆତ୍ମହତ୍ୟା ଖବର ସମସ୍ତଙ୍କ ମନରେ ଗଭୀର ଦୁଃଖ ଦେଇଥିଲା। ତେବେ ଚର୍ଚ୍ଚିତ ଅଭିନେତ୍ରୀ ବୈଶାଳୀ ଠକ୍କରଙ୍କ ଆତ୍ମହତ୍ୟା ଘଟଣା ପଛର ରହସ୍ୟ କ'ଣ ରହିଥିଲା, ତାହା ଏବେ ଜଣାପଡ଼ିଛି। ବିବାହର 4 ଦିନ ପୂର୍ବରୁ ବୈଶାଳୀ ଏଭଳି ଏକ ନିଷ୍ପତ୍ତି ନେଲେ କାହିଁକି? ଛାଡ଼ି ଯାଇଥିବା ସୁଇସାଇଡ୍ ନୋଟ୍ରେ ସମସ୍ତ ରହସ୍ୟ ଖୋଲୁଛି। ସେହି ନୋଟ୍ରେ ରାହୁଲ ଶୋଷଣ କରିଥିବା ଅଭିଯୋଗ ମଧ୍ୟ ଉଲ୍ଲେଖ କରିଛନ୍ତି ବୈଶାଳୀ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବୈଶାଳୀ ଅକ୍ଟୋବର 20ରେ ବିବାହ କରିବାକୁ ଯାଉଥିଲେ। କିନ୍ତୁ ନୂଆ ଜୀବନର ଆରମ୍ଭ ପୂର୍ବରୁ ସବୁଦିନ ପାଇଁ ଜୀବନ ହାରିଦେଲେ ବୈଶାଳୀ। ବୈଶାଳୀଙ୍କ ବିବାହ ମିତେଶ ସହ ହେବାକୁ ଯାଉଥିଲା। ସେ କାଲିଫର୍ଣ୍ଣିଆର ଜଣେ ସଫ୍ଟୱେୟାର ଇଞ୍ଜିନିୟର ଥିଲେ। କିନ୍ତୁ ବୈଶାଳୀଙ୍କ ମନରେ ଭୟର ବସା ବାନ୍ଧି ସାରିଥିଲା। ତାଙ୍କୁ ଲାଗୁଥିଲା କି ତାଙ୍କର ଏହି ବିବାହ କେବେ ହେବାକୁ ଦେବେନି ରାହୁଲ। କାହିଁକି ନା ପୂର୍ବରୁ ରାହୁଲ ବୈଶାଳୀଙ୍କ ନିର୍ବନ୍ଧ ଭାଙ୍ଗି ଦେଇଥିଲେ। ଏଥିସହ ରାହୁଲ ତାଙ୍କୁ ସବୁବେଳେ ହଇରାଣ କରି ଆସୁଥିଲେ। ସବୁବେଳେ ହସୁଥିବା ବୈଶାଳୀଙ୍କ ମନରେ ଏତେ ଦୁଃଖ ଛପି ରହିଥିଲା, ତାହା ଦେଖିବାକୁ କେହି ପାଇନଥିଲେ। କିନ୍ତୁ ତାଙ୍କ ଜୀବନ ଯିବା ଆଗରୁ ସେ ତାଙ୍କ ମନରେ ଲୁଚେଇ ରଖିଥିବା ସମସ୍ତ ଦୁଃଖ ଡାଏରୀରେ ଲେଖି ଦୁନିଆ ଛାଡ଼ି ଚାଲିଯାଇଥିଲେ, ଯାହାକୁ ଆପଣମାନେ ପଢ଼ିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ସେ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି, ମା, ବାପା, ବାସ୍ ଆଉ ନୁହେଁ। ତୁମେ ଦୁଇଜଣ ମୋ ପାଇଁ ଆଉ ମୁଁ ମୋ ନିଜ ପାଇଁ ବହୁତ ଚିନ୍ତାରେ ରହୁଥିଲି। କେବଳ ମୁଁ ଜାଣିଛି 2 ବର୍ଷ ମଧ୍ୟରେ କେତେ ସଂଘର୍ଷ କରିଛି ମୁଁ। ରାହୁଲ ନୱାଲାନି ମୋ ସହ ବହୁତ କିଛି ଖରାପ କରିଛନ୍ତି, ଯାହା ମୁଁ କାହାକୁ ଜଣେଇ ପାରିବି ନାହିଁ। ସେ କିଭଳି ଭାବେ ମୋର ମାନସିକ ଶାରୀରିକ ବ୍ୟବହାର କରିଛନ୍ତି। ଶେଷରେ ସେ କହିଥିଲେ ଯେ ମୋର କୌଣସି ସ୍ଥାନରେ ବିବାହ କରାଇ ଦେବେ ନାହିଁ, ତାହା ମଧ୍ୟ ସେ କରି ଦେଖାଇଛନ୍ତି। ଏଥିସହିତ ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ରାହୁଲଙ୍କ ସ୍ତ୍ରୀ ଦିଶା ରାହୁଲ ବିଷୟରେ ସବୁକିଛି ଜାଣିଥିଲେ, ହେଲେ ସେ ସମସ୍ତଙ୍କ ପାଖରେ ମୋର ଖରାପ କହି ବୁଲୁଥିଲେ, କାରଣ ତାଙ୍କ ସ୍ତ୍ରୀ ଜାଣିଥିଲେ ଯେ ମୁଁ ରାହୁଲଙ୍କର କିଛି ବିଗାଡ଼ି ପାରିବି ନାହିଁ। କିନ୍ତୁ ଭଗବାନ ଏବଂ କୋର୍ଟ ତାଙ୍କୁ ଶାସ୍ତି ଦେଉ। ସେଇ ନୋଟ୍ରେ ତାଙ୍କ ବାପା ମାଙ୍କୁ କ୍ଷମା ମାଗିବା ସହ ନିଜେ ଜଣେ ଭଲ ଝିଅ ହୋଇପାରିଲେ ନାହିଁ ବୋଲି ଦୁଃଖ ପ୍ରକାଶ କରିଛନ୍ତି। ଏହି ନୋଟ୍ରୁ ତ ସ୍ପଷ୍ଟ ହୋଇଗଲା ଯେ ରାହୁଲଙ୍କ କାରଣରୁ ଜୀବନ ହାରିଛନ୍ତି ବୈଶାଳୀ। ରାହୁଲ ହେଉଛନ୍ତି ବୈଶାଳୀଙ୍କ ପଡ଼ୋଶୀ। ସେ ଜଣେ ଭଲ ବ୍ୟବସାୟୀ। ତେବେ ତାଙ୍କର ବୈଶାଳୀଙ୍କ ସହ ରହିଥିଲା ପ୍ରେମ ସମ୍ପର୍କ, ଆଉ ସେ ଏହି ସମ୍ପର୍କର ଫାଇଦା ଉଠାଉଥିଲେ ରାହୁଲ। ସେ ବୈଶାଳୀଙ୍କୁ ମାନସିକ ଚାପ ଦେଉଥିଲେ, ଫଳରେ ବୈଶାଳୀ ଜୀବନ ହାରିବାକୁ ବାଧ୍ୟ ହୋଇଥିଲେ। ବୈଶାଳୀ ଟିଭି ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଅଭିନେତ୍ରୀ ଥିଲେ। ସେ ଅନେକ ପପୁଲାର ଶୋରେ କାମ କରିଛନ୍ତି। ସେ ନିଜ ଅଭିନୟ କ୍ୟାରିୟରର ଆରମ୍ଭ ସିରିଏଲ ଏ ରିସ୍ତା କ୍ୟା କେହଲାତାରୁ ଆରମ୍ଭ କରିଥିଲେ। ଏନେଇ ବୈଶାଳୀଙ୍କ ଆତ୍ମାକୁ ଶାନ୍ତି ମିଳୁ, ତାହା ଆମେ ପ୍ରାର୍ଥନା କରୁଛୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।